Hello everyone, welcome back to my new video, guys. ଇଏ ବ୍ଲଗ୍ ବନାଉନି ଆପଣଙ୍କ ପାଇଁ, କାହିଁକିନା ଆଜି ବ୍ଲଗ୍ ନୁହେଁ, ଇଏ ହେଉଛି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ସେ ଇନଫର୍ମେସନ୍ କ'ଣ ଆପଣମାନେ ନିଶ୍ଚୟ ଜାଣିବେ ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ ଏ ଇନଫର୍ମେସନ୍ ଶୁଣିଲା ପରେ। ଆପଣ ତ ପ୍ରାୟ କରି ତ ସମସ୍ତେ ଜାଣିସାରିଥିବେ, କାହିଁକିନା ବହୁତ ଭାଇରାଲ୍ ହେଇସାରିଲାନି ଏ କଥା। ଆପଣ ଯଦି ଓଡ଼ିଶାରୁ ହେଇଥିବେ, ନିଶ୍ଚିତ ଓଡ଼ିଆ ମୁଭି ଦେଖୁଥିବେ। ଆଉ ଯଦି ଆପଣ ଓଡ଼ିଆ, ନିଶ୍ଚିତ ଓଡ଼ିଆ ମୁଭି ଦେଖିବେ, କାହିଁକିନା ଓଡ଼ିଆ ନ୍ୟୁ ନ୍ୟୁ ମୁଭି ଆସିଲେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗେ ଦେଖିବା ପାଇଁ। ତ ଆପଣଙ୍କୁ କେମିତି ଲାଗେ ସେ ମୁଭିଟି? ଆପଣଙ୍କୁ ସେ ମୁଭିର କେମିତି ଇଣ୍ଟରେଷ୍ଟ ଆସେ, ମୁଭି ଦେଖିବା ପାଇଁ କେମିତି ଲାଗେ? ତ ଖାସ କରି ମୋତେ ତ ଭଲ ଲାଗେନି, କାହିଁକିନା ରିଜନ୍ ଅଛି। ସେ ମୁଭିକୁ ଆପଣ ଦେଖିଥିବେ ନିଶ୍ଚିତ, ସାଉଥ୍ ମୁଭି କି ନହେଲେ ହିନ୍ଦୀ ମୁଭି କିଛି ନା ତାପରେ ମାନେ କପି ହେଇଥିବ, ସେ ମୁଭିରୁ କିଛି କପି ହେଇଥିବ। ତ ମୋତେ ଖାସ କରି ଭଲ ଲାଗେନି। ଆପଣଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେଥିପାଇଁ ଓଡ଼ିଆ ମୁଭିକୁ ଧୀରେ ଧୀରେ ଲୋକମାନଙ୍କର ମାନେ କ'ଣ ଦେଖିବାର ଯେଉଁ ଆଗ୍ରହ, ସେ ଆଗ୍ରହ କମିଯାଇଛି। ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର କଥା, ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଇଏ ଏମିତି ଏକ ମୁଭି, ଯାହାକି ବହୁତ ଶିଖିବାର ଅଛି ଏ ମୁଭି ଭିତରେ। ତ ଆଉ ଇଏ ମୁଭି ଏମିତି ଭାବରେ ବନେଇଛନ୍ତି ଏ ମୁଭିକୁ, ଯାହାକି ଇଣ୍ଡିଆ ବାହାରେ ବି ଏ ମୁଭିର ବହୁତ ଚର୍ଚ୍ଚା ଚାଲିଛି। ତା ସହିତ ଏ ମୁଭି ଏମିତି ହିଟ୍ ହେଇଛି, ଯାହାକି କପିଲ ଶର୍ମା ଶୋରେ, ଆପଣମାନେ ନିଶ୍ଚୟ ଜାଣିଥିବେ, କପିଲ ଶର୍ମା ଶୋରେ ବହୁତ ହିଟ୍ ମୁଭି ହେଲେ, ଯାହାକି କପିଲ ଶର୍ମା ଶୋରେ ହିରୋ ହିରୋଇନ୍ ଆସନ୍ତି, ଯେମିତିକି ସଲମାନ ଖାନ, ଶାହରୁଖ ଖାନ, ବହୁତ ବଡ଼ ବଡ଼, ରିତିକ ରୋଶନ, ଏମିତିକି ବହୁତ ହିନ୍ଦୀ ଇଣ୍ଡଷ୍ଟ୍ରିର, ସାଉଥ୍ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ୍ ଆସନ୍ତି। ତ ଆପଣମାନେ ଜାଣିଥିବେ ନିହାତି, ଏମିତି ଏକ ମୁଭି ଯାହାକି କପିଲ ଶର୍ମା ଶୋରେ ଇନଭାଇଟ୍ ହେଇଛି ଦମନ ମୁଭିର ପୁରା ଷ୍ଟାଫ୍କୁ। ତ ଆପଣମାନେ ନିଶ୍ଚୟ ଥରେ ଯାଇକି ହଲ୍ରେ ଏ ମୁଭିକୁ ଦେଖନ୍ତୁ ଆଉ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଏ ମୁଭିଟି କେତେ ମାନେ ସାହାଯ୍ୟଦାୟକ ଆଉ କେତେ ଇଣ୍ଟରେଷ୍ଟିଂ କେମିତି ହେଲା ଏ ମୁଭିଟି। ତ ବହୁତ ଶିଖିବାର ଅଛି ଏ ମୁଭିରେ। ଆପଣ ନିଶ୍ଚୟ ଥରେ ଯାଇକି ହଲ୍ରେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଆମ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଭିଡ଼ିଓକୁ ପ୍ୟାରା ସା ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ଆଉ ଏକ ଭିଡ଼ିଓରେ। କହିହେବନି ବ୍ଲଗ୍ କି ଭିଡ଼ିଓ ବନେଇବି କହିହେବନି, ତ ଯାହା ହଉ ଦେଖା ହେବ। ତ ଚାଲନ୍ତୁ friends, good bye, take care.